ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣ ପାଖରେ ପହଞ୍ଚିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଲୋଚନା କରିବା ପ୍ରଭୁ କାର୍ତ୍ତିକଙ୍କ ଜନ୍ମ କଥା। ପ୍ରଭୁ କାର୍ତ୍ତିକ 8ଟି ମାର ସନ୍ତାନ କିପରି ହୋଇଥିଲେ? ଏହା ସତ୍ୟଯୁଗର କଥା। ଥରେ ତାରକାସୁର ଦେବବର ବ୍ରହ୍ମାଙ୍କୁ ତପସ୍ୟା କଲା। ତାରକାସୁରର ତପସ୍ୟାରେ ସନ୍ତୁଷ୍ଟ ହୋଇ ଦେବବର ବ୍ରହ୍ମା ତାରକାସୁରକୁ ବର ଯାଚିଲେ। କହିଲେ, ଯେଉଁ ବର ମାଗୁଛୁ ମାଗ, ମୁଁ ଦେବି। ତାରକାସୁର କହିଲା, ପ୍ରଭୁ, ମୋତେ ଅମର ବର ପ୍ରଦାନ କର। ବ୍ରହ୍ମଦେବ କହିଲେ, ଅମର ବର ଦେଇ ହେବ ନାହିଁ। ଅମର ବର ଛାଡ଼ି ଯାହା ମାଗୁଛୁ ମାଗ, ଦେବି। ଏହା ଶୁଣି ତାରକାସୁର କହିଲା, ପ୍ରଭୁ, ମୋତେ ଅମର ବର ଭଳି ଏକ ବର ଦିଅ। ବ୍ରହ୍ମଦେବ କହିଲେ, ମାଗ। ଏହା ଶୁଣି ତାରକାସୁର ଚିନ୍ତା କଲା ଏବଂ କହିଲା, ସତରେ ଯଦି ମୋର ତପସ୍ୟାରେ ଆପଣ ସନ୍ତୁଷ୍ଟ, ତେବେ ମୋତେ ଏହି ବର ପ୍ରଦାନ କର। ବ୍ରହ୍ମଚାରୀ ଯୋଗୀର ବୀର୍ଯ୍ୟ ନିଆଁରେ ପଡ଼ିବ, ତାପରେ ପାଣିରେ ବୁଡ଼ିବ। ସେଇ ବୀର୍ଯ୍ୟରୁ 6ଟି ମା ଗର୍ଭବତୀ ହେବେ, ଆଉ ଯେଉଁ ଶିଶୁ ଜନ୍ମ ହେବ ସେ ଶିଶୁ 8ଟି ମାର ସନ୍ତାନ ହୋଇଥିବ। ତାର ହାତରେ ମୋର ମୃତ୍ୟୁର କାରଣ ହେବ। ବଡ଼ ଅଜବ ସେ ବର। ବ୍ରହ୍ମଚାରୀ ଯୋଗୀ କହିଲେ ମହାଦେବ ଶିବ। ଏତେ ସହଜରେ ବ୍ରହ୍ମଚାରୀ ଯୋଗୀମାନଙ୍କର ବୀର୍ଯ୍ୟ ସ୍ଖଳନ ହୁଏ ନାହିଁ। ପ୍ରକୃତି ସହିତ ପୁରୁଷର ମିଳନ ନହେଲେ ପ୍ରଭୁ ଶିବଙ୍କ ଠାରୁ ବ୍ରହ୍ମ ସ୍ଖଳନ ହେବ ନାହିଁ। ଏହି ସମୟରେ ପ୍ରଭୁ ଶିବଙ୍କ ପାଖରେ ଦେବୀ ସତୀ ନାହାନ୍ତି। ତାପରେ ସେ ବୀର୍ଯ୍ୟ ନିଆଁରେ ପଡ଼ିବ। ତାରକାସୁର ଭାବିଲା, ଅଗ୍ନି ତ ସର୍ବଭକ୍ଷ୍ୟ, ଯଦି ବ୍ରହ୍ମଚାରୀଙ୍କ ବୀର୍ଯ୍ୟ ନିଆଁରେ ପଡ଼ିବ ତେବେ ତାହା ପୋଡ଼ି ହୋଇଯିବ, ସେଥିରୁ ଆଉ କ'ଣ ସନ୍ତାନ ସୃଷ୍ଟି ହୋଇପାରିବ? ତାପରେ ସେ ବୀର୍ଯ୍ୟ ପାଣିରେ ପଡ଼ିବ, ପୁଣି 6ଟି ମା ଗର୍ଭବତୀ ହେବେ। ଯେଉଁ ସେଇ 6ଟି ମାଆଙ୍କ ଠାରୁ ଯେଉଁ ଶିଶୁ ଜନ୍ମ ହେବ ସେ ପୁଣି 8ଟି ମାଆର ପୁତ୍ର ହେବ। ଏହି ବର ମାଗିଲା ତାରକାସୁର। ବ୍ରହ୍ମଦେବ ତଥାସ୍ତୁ କହି ଅନ୍ତର୍ଧ୍ୟାନ ହେଲେ। ଏହାପରେ ତାରକାସୁର ଅନ୍ୟାୟ ଅତ୍ୟାଚାର କରିବା ଆରମ୍ଭ କଲା। ଦେବତାମାନଙ୍କୁ ବହୁତ ଅତ୍ୟାଚାର କଲା। ଦେବତାମାନଙ୍କୁ ପାଦ ତଳେ ଖଟାଇଲା। ଏହାପରେ ମନ ଦୁଃଖରେ ଦେବତାମାନେ ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମା କହିଲେ, କିଏ ସେ ପାର୍ବତୀ ଓ ଶିବଙ୍କୁ ମିଳନ କରାଇ ପାରିବ ତପସ୍ୟା ଜାଗାରେ? ସମସ୍ତ ଦେବଗଣ ଚିନ୍ତାରେ ପଡ଼ିଲେ ଯେ ଶିବ ପାର୍ବତୀଙ୍କ ବିବାହ କରାଇବ କିଏ? ବର୍ତ୍ତମାନ ଶିବ ତପସ୍ୟାରେ ବସିଛନ୍ତି। ଏହି ସମୟରେ ଇନ୍ଦ୍ରଦେବ ନିର୍ଦ୍ଦେଶ ଦେଲେ କନ୍ଦର୍ପ ଓ ରତିଦେବୀଙ୍କୁ ଶିବଙ୍କର ତପସ୍ୟା ଭଗ୍ନ କରି ମନ ଭିତରେ କାମ ଇଚ୍ଛା ପ୍ରକାଶ କରିବା ପାଇଁ। କାମଦେବ କନ୍ଦର୍ପ ପୁଷ୍ପଶର ମାରିଲେ ପ୍ରଭୁ ଶିବଙ୍କୁ। କିନ୍ତୁ କ'ଣ ହେଲା? ପ୍ରଭୁ ଶିବଙ୍କର ଧ୍ୟାନକୁ ଭାଙ୍ଗିବାକୁ ଯାଇ ପ୍ରଭୁଙ୍କର ତୃତୀୟ ନୟନରୁ ଅଗ୍ନି ବାହାରି କନ୍ଦର୍ପ ଜଳି ପାଉଁଶ ହୋଇଗଲା। ଏହା ଦେଖି ଦେବୀ ପାର୍ବତୀଙ୍କର ଆଶା ମଉଳି ଯାଇଛି। ସେ ଯେଉଁ ଆଶା ରଖିଥିଲେ ପ୍ରଭୁ ଶିବଙ୍କୁ ପତି ରୂପେ ପାଇବା ପାଇଁ, ଦେବର୍ଷି ନାରଦ କହିଥିଲେ ଯେ ମହାଗିରି ରାଜା ହିମାଳୟକୁ ତୁମର କନ୍ୟା ପାର୍ବତୀ ଏକ ମହାନ ଯୋଗୀକୁ ବର ରୂପେ ପାଇବେ। ମହାନ ଯୋଗୀ କହିଲେ ପ୍ରଭୁ ଶିବ। ହିମାଳୟ ବହୁତ ଖୁସି ହୋଇଥିଲେ ଯେ ସେ ଏବେ ମହାଦେବଙ୍କର ଶ୍ୱଶୁର। ସ୍ନେହରେ ନିଜ ଝିଅ ପାର୍ବତୀଙ୍କୁ ପଠେଇଛନ୍ତି ଯେ ପ୍ରଭୁ ଶିବ ତପସ୍ୟା କରିବା ସମୟରେ ତାଙ୍କର ସେବା ଯତ୍ନ କରିବା ପାଇଁ। ଦେବୀ ପାର୍ବତୀ ବି ନିଜର ଦୁଇ ସଖୀ ଜୟା ବିଜୟାଙ୍କ ସଙ୍ଗେ ଉପସ୍ଥିତ ଥିଲେ ପ୍ରଭୁଙ୍କ ପାଖରେ। ନିଜର ନେତ୍ରରେ ଦେଖିଲେ କନ୍ଦର୍ପ ପାଉଁଶ ହୋଇଯିବାର କଥା। ମନ ଦୁଃଖରେ ସେଠାରୁ ଚାଲି ଆସିଲେ ପାର୍ବତୀ। କିନ୍ତୁ ନିଜ ମନରେ ପ୍ରଭୁ ଶିବଙ୍କୁ ପତି ରୂପରେ ବରଣ କରିଛନ୍ତି ସେ। ପ୍ରଭୁ ଶିବଙ୍କ ବିନା ଆଉ କାହାର ହାତ ଧରିବେ ନାହିଁ। ଏଥିପାଇଁ ମା ପାର୍ବତୀ ନିଜ ପିତା ପାଖକୁ ନ ଯାଇ ପ୍ରଭୁ ଶିବଙ୍କୁ ପାଇବା ପାଇଁ କଠୋର ତପସ୍ୟା କଲେ। ଗ୍ରୀଷ୍ମ, ବର୍ଷା, ଶୀତରେ ନିଜର ଶରୀରକୁ କଷ୍ଟ ଦେଇ ଦେବୀ ଆଜି ତପସ୍ୟା କରୁଛନ୍ତି। ଶେଷରେ ଟଳମଳ ହେଲା ପ୍ରଭୁ ଶିବଙ୍କର ଆସନ। ପ୍ରଭୁ ଶିବ ନିଜର ବେଶ ବଦଳାଇ ଯାଇ ପହଞ୍ଚିଲେ ଦେବୀ ପାର୍ବତୀ କରୁଥିବା ତପସ୍ୟା କରୁଥିବା ସ୍ଥାନରେ ଏକ ଯୋଗୀ ରୂପରେ। ଯୋଗୀ ରୂପୀ ପ୍ରଭୁ ଶିବଙ୍କୁ ଦେଖି ସଖୀ ଦୁଇ ଜଣ ଜୟା ବିଜୟା ଏକ ଆସନ ଦେଲେ। ସେଠାରେ ପ୍ରଭୁ ଶିବ ବସିଲେ ଆଉ କହିଲେ, ଏ ଝିଅ କାହିଁକି ନିଜର ତନୁକୁ କ୍ଷଣ କରି କଷ୍ଟ ଦେଇ ତପସ୍ୟା କରୁଛି? ସଖୀମାନେ କହିଲେ, ଆମ ରାଜଜେମା ପ୍ରଭୁ ଶିବଙ୍କୁ ପତି ରୂପରେ ପାଇବା ପାଇଁ ତପସ୍ୟା କରୁଛନ୍ତି। ଏହା ଶୁଣି ପ୍ରଭୁ ଶିବ ହସିଲେ ଓ କହିଲେ, ସେ ଯୋଗୀ ଯାହାର ଘରଟେ ନାହିଁ, ପିନ୍ଧିବା ପାଇଁ ଭଲ ଲୁଗାପଟେ ନାହିଁ, ବଳଦ ଉପରେ ବସି ବୁଲୁଛି। ଏପରି କେତେ ନିନ୍ଦା କରୁଥିବା ସମୟରେ ଦେବୀ ପାର୍ବତୀ ଏହିପରି କଥାକୁ ସହ୍ୟ କରିପାରିଲେ ନାହିଁ। ନିଜ ସ୍ୱାମୀର ନିନ୍ଦାକୁ ମୁଁ ସହ୍ୟ କରିପାରିବି ନାହିଁ, ଆପଣ ଯଥାଶୀଘ୍ର ଏଠାରୁ ଚାଲିଯାଆନ୍ତୁ। ଏହା ଶୁଣି ପ୍ରଭୁ ଶିବ ହସି ହସି ନିଜର ପ୍ରକୃତ ରୂପ ଧାରଣ କଲେ। ନିଜ ସମ୍ମୁଖରେ ନିଜ ପ୍ରାଣର ଈଶ୍ୱରଙ୍କୁ ପାଇ ଦେବୀ ମୁହଁ ତଳକୁ କରିଦେଲେ, ପ୍ରଭୁଙ୍କ ପାଦ ତଳରେ ପ୍ରଣାମ କଲେ। ଏହାପରେ ପ୍ରଭୁ ଶିବ ଦେବୀ ପାର୍ବତୀଙ୍କୁ ବିବାହ କରିବା କଥା କହିଲେ। ଏହା ଶୁଣି ଦେବୀ ପାର୍ବତୀ କହିଲେ, ମୋର ପିତାଙ୍କ ସମ୍ମୁଖରେ ପିତାଙ୍କ ସହମତିରେ ମୁଁ ଆପଣଙ୍କୁ ବିବାହ କରିବି। ଏହି କଥା ଜାଣିଲେ ଦେବତାମାନେ। ସେମାନେ ଚାହୁଁଛନ୍ତି ଯେ ଶିବ ପାର୍ବତୀଙ୍କ ମିଳନ ହେଉ ଆଉ ପୁତ୍ର ସନ୍ତାନ ଉତ୍ପତ୍ତି ହେଉ, ତାପରେ ଯାଇ ତାରକାସୁରର ବଧ ହୋଇପାରିବ। ଏହାପରେ ସମସ୍ତ ଦେବତାମାନେ 7 ଜଣ ଋଷିଙ୍କୁ ଧରି ହିମାଳୟ ପାଖକୁ ଗଲେ। ସବୁ କଥାବାର୍ତ୍ତା ହୋଇ ଶୀତଳ ଷଷ୍ଠୀ ଦିନ ମାତା ପାର୍ବତୀଙ୍କର ବିବାହ ପ୍ରଭୁ ଶିବଙ୍କ ସହିତ ହେଲା। ଏହାପରେ ଶରତ ଋତୁରେ ପ୍ରଭୁ ଶିବ ଓ ମାତା ପାର୍ବତୀଙ୍କର ମିଳନ ହେଲା। ପ୍ରଭୁ ଶିବଙ୍କର ଅମୋଘ ରେତ ସ୍ଖଳନ ହେଲା। ଏହି ସମୟରେ ଦେବତାମାନେ ଚିନ୍ତା କଲେ ଯେ ବ୍ରହ୍ମଦେବ ବର ଦେଇଛନ୍ତି ଯେ ବୀର୍ଯ୍ୟ ଅଗ୍ନିରେ ପଡ଼ିବ। ସଙ୍ଗେ ସଙ୍ଗେ ଦେବତାମାନେ ଅଗ୍ନିଦେବଙ୍କୁ ଏକ ଧଳାପାରା ହୋଇ ଯାଇ ଶିବ ପାର୍ବତୀଙ୍କ ପାଖକୁ ପଠାଇଲେ। ଅଗ୍ନିଦେବ ଧଳାପାରା ହୋଇ ଶିବ ପାର୍ବତୀଙ୍କର ରତିକ୍ରୀଡ଼ା ଦେଖୁଥାନ୍ତି। ଏହି ସମୟରେ ପ୍ରଭୁ ଶିବଙ୍କର ଦୃଷ୍ଟି ପଡ଼ିଲା ସେ ଧଳାପାରା ଉପରେ। କ୍ରୋଧରେ ନିଜର ଅମୋଘ ବୀର୍ଯ୍ୟକୁ ଧଳାପାରା ଉପରକୁ ଫିଙ୍ଗିଦେଲେ। ଧଳାପାରା ରୂପୀ ଅଗ୍ନିଦେବଙ୍କ ଉପରେ ପଡ଼ିଲା ସେହି ବୀର୍ଯ୍ୟ। ଧଳାପାରା ସହ୍ୟ କରିପାରିଲା ନାହିଁ, ଯାଇ ଗଙ୍ଗା ନଦୀରେ ସ୍ନାନ କଲା। ଧଳାପାରା ସ୍ନାନ କରିବା ଫଳରେ ସେହି ଅମୋଘ ବୀର୍ଯ୍ୟ ଗଙ୍ଗା ଜଳରେ ଭାସି ଯାଉଥିଲା। ଏହି ସମୟରେ ଷଡ଼ କୃତ୍ତିକା, ଆଭା କୃତ୍ତିକା, ଭବ୍ୟ କୃତ୍ତିକା, ସଭା କୃତ୍ତିକା, ବିକୃତା, ଷଷ୍ଠକୃତି ଏହିପରି 6 ଜଣ କନ୍ୟା ସେହି ଗଙ୍ଗା ନଦୀରେ ସ୍ନାନ କରୁଥିବା ସମୟରେ ସେହି ଅମୋଘ ବୀର୍ଯ୍ୟକୁ ପାନ କଲେ। ସ୍ନାନ ସାରି କୂଳକୁ ଉଠିବା ବେଳେ 6 ଜଣ ଯାଏ ଗର୍ଭବତୀ ହେଲେ। ଏହି 6 ଜଣ କନ୍ୟାଙ୍କ ଠାରୁ ଗୋଟିଏ ପୁଅ ଜନ୍ମ ହେଲା, 6ଟା ମୁଣ୍ଡ। ବ୍ରହ୍ମଦେବ ନିଜେ ଆସି ସେ ପୁଅର ଶରୀର ଗଠନ କଲେ। କାର୍ତ୍ତିକ ମାସରେ ଜନ୍ମ ହୋଇଥିବାରୁ ନାମ ଦେଲେ କାର୍ତ୍ତିକ। ତାପରେ ବ୍ରହ୍ମଦେବ ଗଙ୍ଗାକୁ ଅନୁରୋଧ କଲେ ଯେ ସେ ପୁଅକୁ ନିଜର ପୁଅ ଭାବେ ଗ୍ରହଣ କରିବା ପାଇଁ। ଗଙ୍ଗାଦେବୀ ନିଜେ ଶରୀର ଧାରଣ କରି ଆସି କାର୍ତ୍ତିକଙ୍କୁ ପୁତ୍ର ରୂପେ ଗ୍ରହଣ କଲେ। ଏହି ସମୟରେ ସେ 6 ଜଣ କନ୍ୟା ବିଚାର କଲେ, ଆମ ଗର୍ଭରୁ ଜାତ କଲୁ, କିନ୍ତୁ ଆମର ନାଁ କି କିଛି ରହିଲା ନାହିଁ। ଗଙ୍ଗାଦେବୀ କ'ଣ ନେଇଯାଉଛନ୍ତି ଆମ ପୁତ୍ରକୁ? ଗଙ୍ଗାଦେବୀ ଓ ଷଷ୍ଠ କୃତ୍ତିକାମାନଙ୍କ ମଧ୍ୟରେ କଥୋପକଥନ ଚାଲିଥିବା ବେଳେ ସେଠାରେ ପହଞ୍ଚିଲେ ପ୍ରଭୁ ଶିବ ଓ ମାତା ପାର୍ବତୀ। ଦେବୀ ପାର୍ବତୀ ପ୍ରଭୁ ଶିବଙ୍କୁ ଚାହିଁ ପଚାରିଲେ, ପ୍ରକୃତରେ ଏ ପୁଅ କାହାର? ମହାଦେବ କହିଲେ, ଏ ପୁଅ କାହାର ନୁହେଁ, କେବଳ ତୁମର ପୁଅ। ଏହା ଶୁଣି ଦେବୀ ପାର୍ବତୀ କାର୍ତ୍ତିକଙ୍କୁ କୋଳକୁ ନେଇ କୋଳରେ ଧରି ମାତୃତ୍ୱ ପ୍ରଦାନ କଲେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ପ୍ରଭୁ କାର୍ତ୍ତିକଙ୍କ ଜନ୍ମ କଥା, ସଂକ୍ଷେପରେ କହିଲି। ଏଥିରେ ଯଦି ମୋର ତ୍ରୁଟି ରହିଲା ତେବେ କ୍ଷମା କରିବେ। ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ।
ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର। ଓଁ ନମଃ ଶିବାୟ।